ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନକୁ ସ୍ୱାଗତ କରୁଛି ମୁଁ ନିହାରିକା। ଲାଲୁ ଯାଦବ ଓ ବିବାଦ ବିହାର ରାଜନୀତିରେ କୌଣସି ନୂଆ କଥା ନୁହେଁ ଏବଂ ଏହି କ୍ରମରେ ବିବାଦୀୟ ପରିବାର ମଧ୍ୟରୁ ଗୋଟିଏ ହେଉଛି ଲାଲୁ ଯାଦବଙ୍କ ଫ୍ୟାମିଲି। ଏହି କ୍ରମରେ ଯୋଡ଼ି ହୋଇଛି ଆଉ ଏକ ଘଟଣା। ଲାଲୁ ପ୍ରସାଦଙ୍କ ପରିବାରରେ ଆଉ ଏକ ଫାଟକୁ ଇଙ୍ଗିତ କରି ବିହାରରେ ଏକ ନୂତନ ବିବାଦ ଆରମ୍ଭ ହୋଇଛି। ତେଜସ୍ୱୀ ଯାଦବଙ୍କ ଘନିଷ୍ଠ ସହଯୋଗୀ ସଞ୍ଜୟ ଯାଦବଙ୍କୁ ଆରଜେଡିର ବିହାର ଅଧିକାର ଯାତ୍ରା ସମୟରେ ପ୍ରଚାର ବସ୍ର ଆଗ ସିଟ୍ରେ ଦେଖାଯିବା ପରେ ଏହି ବିବାଦ ଆରମ୍ଭ ହୋଇଛି, ଯାହାର ଭିଡିଓ ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଛି, ଯାହାକୁ ନେଇ ଚର୍ଚ୍ଚା ମଧ୍ୟ ଜୋର ଧରିଲାଣି। ଆଉ ଏହି ଚର୍ଚ୍ଚାକୁ ଆହୁରି ରୋଚକ କରିଛି ଲାଲୁଙ୍କ ଝିଅ ରୋହିଣୀ ଆଚାର୍ଯ୍ୟଙ୍କ ପୋଷ୍ଟର ତଡ଼କା। ରୋହିଣୀ ଆଚାର୍ଯ୍ୟ ମଧ୍ୟ ଏହି ପୋଷ୍ଟକୁ ପୁନଃ ସେୟାର କରି ଏକ ପରିବାରରେ ଫାଟ ବିଷୟରେ ଅନୁମାନ ଲଗାଇଥିଲେ। ତଥାପି କିଛି ଘଣ୍ଟା ପରେ ସେ ପଛୁଆ ସମ୍ପ୍ରଦାୟର ନେତାମାନଙ୍କୁ ସାମ୍ନାରେ ବସିଥିବାର ଫଟୋ ପୋଷ୍ଟ କରି ଏକ୍ସରେ ଲେଖିଥିଲେ ଯେ ଅଧିକ ଅନୁପଯୁକ୍ତ ଏବଂ ସମାଜର ତଳ ସ୍ତରରେ ଥିବା ଲୋକଙ୍କୁ ଉପରକୁ ଉଠାଇବା ଲାଲୁ ପ୍ରସାଦଙ୍କ ସାମାଜିକ ଏବଂ ଆର୍ଥିକ ନ୍ୟାୟ ଅଭିଯାନର ଲକ୍ଷ୍ୟ ଥିଲା, ଯାହାକୁ କିଛି ସମୟ ପରେ ରୋହିଣୀ ପ୍ରାଇଭେଟ ମଧ୍ୟ କରିଦେଇଥିଲେ। ଶୁକ୍ରବାର ଦିନ ଏକ୍ସ ପୋଷ୍ଟରେ ଏକ ପୋଷ୍ଟରେ ସେ ଲେଖିଛନ୍ତି ଯେ ମୁଁ ଜଣେ ଝିଅ ଏବଂ ଭଉଣୀ ଭାବରେ ମୋର କର୍ତ୍ତବ୍ୟ ପାଳନ କରୁଛି ଏବଂ ଏହା ଜାରି ରଖିବି। ମୁଁ କୌଣସି ପୋଷ୍ଟ ପାଇଁ ବା ପଦବୀ ପାଇଁ ଲୋଭୀ ନୁହେଁ କିମ୍ବା ମୋର କୌଣସି ରାଜନୈତିକ ମହତ୍ୱାକାଂକ୍ଷା ନାହିଁ। ମୋ ପାଇଁ ଆତ୍ମସମ୍ମାନ ସର୍ବୋଚ୍ଚ। ଏବଂ ଅନ୍ୟ ଏକ ପୋଷ୍ଟରେ ସେ 2022ରେ ତାଙ୍କ ପିତାଙ୍କ ଜୀବନ ରକ୍ଷା କରିଥିବା ଅସ୍ତ୍ରୋପଚାର ପାଇଁ ଓଟିକୁ ନିଆଯାଉଥିବାର ସମୟର ଏକ ଭିଡିଓ ମଧ୍ୟ ସେୟାର କରିଛନ୍ତି। ଯେଉଁମାନେ ବଳିଦାନ ଦେବାକୁ ପ୍ରସ୍ତୁତ, ନିଜ ଜୀବନକୁ ବାଜିରେ ଲଗାଇ ନିର୍ଭୀକତା, ସାହସ ଏବଂ ଆତ୍ମସମ୍ମାନ ରକ୍ତରେ ପ୍ରବାହିତ ହୋଇଛି ବୋଲି ରୋହିଣୀ ଲେଖିଥିଲେ। ତେବେ ବିହାର ନିର୍ବାଚନକୁ ଆଉ ମାତ୍ର କେଇଟା ଦିନ ରହିଛି ଏବଂ ଏହାରି ପୂର୍ବରୁ ଏପରି ସୋସିଆଲ ମିଡିଆ ପୋଷ୍ଟ ଓ ଏହାକୁ ନେଇ ହୋଇଥିବା ବୟାନବାଜି ଲାଲୁଙ୍କ ପରିବାରରେ ଏକ ନୂତନ ଫାଟକୁ ଇଙ୍ଗିତ କରିଛି। ଅନେକ ଗଣମାଧ୍ୟମ ରିପୋର୍ଟରେ ଏହା ମଧ୍ୟ ଦାବି କରାଯାଇଛି ଯେ ସେ ତେଜସ୍ୱୀ ଯାଦବଙ୍କ ଆରଜେଡିର ସୋସିଆଲ ମିଡିଆ ହ୍ୟାଣ୍ଡେଲକୁ ଅନଫଲୋ କରି ତାଙ୍କ ଏକ୍ସ ଆକାଉଣ୍ଟକୁ ବ୍ୟକ୍ତିଗତ କରିଥିଲେ। ତେବେ ଏହାରି ମଧ୍ୟରେ ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି ତେଜ ପ୍ରତାପ ଯାଦବଙ୍କର ଭଉଣୀ ରୋହିଣୀଙ୍କୁ ସମର୍ଥନ କରିବା। ପୂର୍ବରୁ ଦଳରୁ ବହିଷ୍କୃତ ହୋଇଥିବା ତେଜ ପ୍ରତାପ ଯାଦବ ତାଙ୍କ ଭଉଣୀ ରୋହିଣୀଙ୍କ ସମର୍ଥନରେ ବାହାରିଛନ୍ତି। ଶନିବାର ଦିନ ସାମ୍ବାଦିକମାନଙ୍କ ସହିତ କଥାବାର୍ତ୍ତା କରି ସେ କହିଛନ୍ତି, ରୋହିଣୀ ମୋଠାରୁ ବହୁତ ବଡ଼। ପିଲାବେଳେ ମୁଁ ତାଙ୍କ କୋଳରେ ଖେଳିଛି। ସେ ଯେଉଁ ବଳିଦାନ ଦେଇଛନ୍ତି ତାହା ଯେକୌଣସି ଝିଅ, ଭଉଣୀ କିମ୍ବା ମାଙ୍କ ପାଇଁ କଷ୍ଟକର। ସେ ଯେଉଁ ଦୁଃଖ ପ୍ରକାଶ କରିଛନ୍ତି ତାହା ଯଥାର୍ଥ ରହିଛି ଏବଂ ମୁଁ ମୋ ଭଉଣୀଙ୍କ ସହିତ ସମ୍ପୂର୍ଣ୍ଣ ଭାବେ ରହିଛି ବୋଲି ସେ ପ୍ରତିକ୍ରିୟା ଦେଇଛନ୍ତି। ଯିଏ ତାଙ୍କୁ ଅପମାନ କରିବାକୁ ସାହସ କରିବ ତାଙ୍କୁ ସୁଦର୍ଶନ ଚକ୍ରର ସମ୍ମୁଖୀନ ହେବାକୁ ପଡ଼ିବ ବୋଲି କହିଛନ୍ତି ତେଜ ପ୍ରତାପ ଯାଦବ। ତେବେ ଏପରି ପୋଷ୍ଟକୁ ନେଇ ଯେତେବେଳେ ବିହାର ରାଜନୀତି ସରଗରମ ରହିଛି ଏବଂ ତାହାର ଠିକ୍ ପୂର୍ବରୁ ଏଭଳି ସୋସିଆଲ ମିଡିଆରେ ବୟାନବାଜିକୁ ନେଇ ବର୍ତ୍ତମାନ ଇଏ ସରଗରମ ମାହୋଲ ଆହୁରି ଉଷ୍ମ ହେଉଥିବା ଚର୍ଚ୍ଚା ହେଉଛି। ସ୍ୱତନ୍ତ୍ର ଉପସ୍ଥାପନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖନ୍ତୁ ଫୋକସ ପ୍ଲସ୍। ନମସ୍କାର।